ହଟିଲେ ମିନତି, ହଟିଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ଅଧ୍ୟକ୍ଷା ପଦରୁ ହଟିଲେ ମିନତି ବେହେରା। ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ହିଁ ବିଦା ହୋଇଛନ୍ତି। ମାନେ ଏ ନିଷ୍ପତ୍ତି ଯାହା ନିଆଯାଇଛି, ରାଜ୍ୟପାଳଙ୍କର ନିର୍ଦ୍ଦେଶ ରହିଛି। କାରଣ ଇଏ ଯେଭଳି ଭାବେ ଚର୍ଚ୍ଚା ରହିଥିଲା ଯେ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏ ନେଇ ବିଜ୍ଞପ୍ତି ଜାରି ହୋଇଛି, ରାଜ୍ୟପାଳଙ୍କର ନିର୍ଦ୍ଦେଶ କ୍ରମେ ହିଁ ତାଙ୍କୁ ବିଦା କରାଯାଇଛି। ପୂର୍ବକୁ ଯଦି କହିବା, ମିନତିଙ୍କୁ ସୋକଜ ନୋଟିସ କରାଯାଇଥିଲା ମହିଳା ଓ ଶିଶୁ ବିଭାଗ ତରଫରୁ ଏବଂ ସୋକଜ ଜବାବର ମଧ୍ୟ ଦେଇଥିଲେ ମିନତି, କିନ୍ତୁ ସେ ଜବାବ ଯାହା ଦେଇଥିଲେ ତାହା ସନ୍ତୋଷଜନକ ନୁହେଁ ବୋଲି ବିଭାଗ ପକ୍ଷରୁ ଗୋଟେ ପ୍ରକାର ସ୍ପଷ୍ଟୀକରଣ ଦିଆଯାଇଛି। 23 ତାରିଖରେ ମହିଳା କମିଶନକୁ ବରଖାସ୍ତ କରିବା ସହ ତାଙ୍କୁ ସୋକଜ ନୋଟିସ କରିଥିଲେ ସରକାର। ତେବେ ସରକାର ମିନତିଙ୍କ ଉତ୍ତରରେ ସନ୍ତୋଷ ବ୍ୟକ୍ତ କରିନଥିଲେ। ତାଙ୍କୁ ଯେଭଳି ଭାବେ ସୋକଜ ନୋଟିସ ଦିଆଯାଇଥିଲା, ତାର ସେ ଉତ୍ତର ତ ରଖିଥିଲେ ସତ, କିନ୍ତୁ ଯେଉଁ ଉତ୍ତର ରଖିଥିଲେ ତାହା ସନ୍ତୋଷଜନକ ନଥିଲା। ମହିଳା କମିଶନରେ ମିନତି ବେହେରାଙ୍କୁ ଦ୍ୱିତୀୟ ଥର ପାଇଁ 2022ରେ ଅଧ୍ୟକ୍ଷା ଭାବେ ନିଯୁକ୍ତି ଦିଆଯାଇଥିଲା। ତାଙ୍କ କାର୍ଯ୍ୟକାଳ ଆଉ ବର୍ଷେ ରହିଛି, କିନ୍ତୁ ତା ପୂର୍ବରୁ ଇଏ ବଡ଼ ପଦକ୍ଷେପ ନିଆଯାଇଛି। ବିଦା ହେଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସମୀକ୍ଷା ପଟ୍ଟନାୟକ ରହୁଛନ୍ତି, ଆମର ପ୍ରତିନିଧି। ତା ସହିତ ମଧ୍ୟ ଶୀତଳ ତରଙ୍ଗ ବେଉରିଆ ରହୁଛନ୍ତି, ରାଜନୈତିକ ସମୀକ୍ଷକ ମଧ୍ୟ ରହୁଛନ୍ତି। ପ୍ରଥମେ ସମୀକ୍ଷା, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବୁ, କଣ ଅଧିକ ସୂଚନା ରହୁଛି ଆଉ ଏନେଇ?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଇଏ ଟିକେ ଗୋଳମାଳିଆ ଭାବେ ରହିଛି। ଗତ 23 ତାରିଖରେ, ଅକ୍ଟୋବର 23 ତାରିଖରେ ସରକାର ତାଙ୍କୁ ମେସେଜ ଦ୍ୱାରା ବରଖାସ୍ତ କରାଗଲା ବୋଲି ଗୋଟେ ମେସେଜ ଦେଇଥିଲେ ଏବଂ ତାଙ୍କ ଯେତେ ସବର୍ଡିନେଟ୍ ଅଛନ୍ତି ମହିଳା କମିଶନ ଅଫିସରେ, ଗୋଟେ ମେସେଜ ମାଧ୍ୟମରେ ତାଙ୍କୁ ବରଖାସ୍ତ କରାଗଲା ବୋଲି କୁହାଗଲା। କିନ୍ତୁ ତାହା ମାନେ ସେ ତାକୁ ଗ୍ରହଣ କଲେ କି ନ କଲେ, କିନ୍ତୁ ତା ପରେ ପରେ 2-3 ଦିନ ପରେ ପୁଣି ଥରେ ତାଙ୍କୁ ସୋକଜ ଦିଆହେଲା। ତା ଅର୍ଥ ସେ ହେଉଛି ପଦବୀରେ ଅଛନ୍ତି, ତେଣୁ ସେ ଉତ୍ତର ଦେଲେ। ଉତ୍ତର ଦେବା ପରେ ପରେ ହଇଚଇ ସୃଷ୍ଟି ହେଲା ଯେ କିଭଳି ଭାବରେ ବରଖାସ୍ତ କରାଗଲା ଏବଂ ସେ କିଭଳି ଭାବରେ ଉତ୍ତର ଦେଲେ। ଯେହେତୁ ତାଙ୍କୁ କୌଣସି ନୋଟିଫିକେସନ ହେଇନଥିଲା, କୌଣସି ଚିଠି ମାଧ୍ୟମରେ ତାଙ୍କୁ କରାଯାଇନଥିଲା, କେବଳ ମେସେଜ ମାଧ୍ୟମରେ ବରଖାସ୍ତ କରାଗଲା ବୋଲି କୁହାଗଲା ଏବଂ ସବର୍ଡିନେଟ୍ ମାନଙ୍କୁ ମଧ୍ୟ ସେଇ ସମାନ ମେସେଜ ଦିଆଯାଇଥିଲା। ତେଣୁ ସେ ସୋକଜର ଉତ୍ତର ଦେଲେ। ସୋକଜର ଉତ୍ତର ଦେବା ପରେ ପରେ ପୁଣି 15 ଦିନ ରହିଲେ। ଗତକାଲି ତାଙ୍କର ଯେଉଁ ନେମ୍ ପ୍ଲେଟ୍ ହଉ ବା ତାଙ୍କର ଯାହା ଆନୁଷାଙ୍ଗିକ ରହିଛି ମିନତି ବେହେରାଙ୍କ ମହିଳା କମିଶନ ହିସାବରେ, ସେ ସବୁକୁ କଢ଼ାଗଲା। କିନ୍ତୁ କଥା ହେଉଛି ଯେ ଯେହେତୁ ତାଙ୍କୁ ବରଖାସ୍ତ କରାଯାଇଥିଲା, ତା ସେ ସୋକଜ ନୋଟିସର ଉତ୍ତର ଦେଲେ। କ'ଣ ନା ସୋକଜରେ ରଖାଯାଇଥିଲା ଯେ ତାଙ୍କର ଯାହା ଶୁଣାଣି ବା ଯେଉଁ କାର୍ଯ୍ୟକ୍ରମ ରହିଛି, ଯାହା ସେ କରୁଥିଲେ ତା ସନ୍ତୋଷଜନକ ନଥିଲା। ସେ କହିବା କଥା, ଯଦି ସନ୍ତୋଷଜନକ ନଥିଲା ତାହେଲେ ଆଗରୁ ନୋଟିସଟା ଦେଇକି, ସୋକଜ ଦେଇକି ତାପରେ ବରଖାସ୍ତ କରାଯାଇଥାନ୍ତା, କିନ୍ତୁ ବରଖାସ୍ତ ପରେ ଯାଇକି ସୋକଜ ନୋଟିସ ଦିଆହେଲା। ତେଣୁ ଏ ଟିକେ ଗୋଳମାଳିଆ ହେଇକି ରହିଲା। ଯେତେବେଳେ ଲଣ୍ଡନରୁ ଫେରିଲେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସେତେବେଳେ ସାମ୍ବାଦିକମାନେ ତାଙ୍କୁ ପ୍ରଶ୍ନ ପଚାରିଥିଲେ କିଭଳି ଭାବରେ ମହିଳା କମିଶନ ଗୋଟେ ଗଣମାଧ୍ୟମକୁ କଟକ ଦୁଷ୍କର୍ମ ଉପରେ ମାନେ ଦେଇଛନ୍ତି ତାଙ୍କର ପ୍ରତିକ୍ରିୟା, ତାହା ସମ୍ଭବ ନୁହଁ। ସେ ତୁରନ୍ତ କହିଥିଲେ ଯେ ନିଶ୍ଚିତ ଭାବରେ ଏହାକୁ ମୁଁ ସମୀକ୍ଷା କରିବି, କ'ଣ ରହିଛି କଥା, ତଦନ୍ତ କଲା ପରେ ହିଁ ଯାହା ନିଷ୍ପତ୍ତି ହେବ। ନିହାତି ଭାବରେ ଗୋଟିଏ ବର୍ଷ ପୂର୍ବରୁ ତାଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରାଯାଇଛି। ପ୍ରିୟଙ୍କା।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶୀତଳ ତରଙ୍ଗ ସାର୍ ମଧ୍ୟ ରହିଛନ୍ତି। ସାର୍, ପ୍ରଥମେ ତ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ପୁରା ଘଟଣାକୁ ନେଇ।
ନାଇଁ ପ୍ରିୟଙ୍କା, ଦେଖନ୍ତୁ, ମୋର ପର୍ସନାଲ ମତ ହଉଛି ଯେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହୁଏ, ସେତେବେଳେ ନନ୍ ଇଲେକ୍ଟେଡ ଆପଏଣ୍ଟିଜ ମାନେ ସେମାନେ ରେଜିଗ୍ନେସନ ଦେଇଦେବା କଥା। କାହିଁକି ନା ଯେତେବେଳେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହଉଛି, ନୂଆ ଗଭର୍ଣ୍ଣମେଣ୍ଟ ତାର ଟିମ୍ ଗଠନ କରିବ। ତାର ଟିମ୍ ଗଠନ କରିବ ହେଲେ ସିଏ ଆପଣଙ୍କୁ କାଢିବ, ଏତେ ବାଟ ପର୍ଯ୍ୟନ୍ତ କଥା କାହିଁକି ଯିବ? ଆପଣ ମାନେ ରେଜିଗ୍ନେସନ ଦେଇଦେବେ। କିନ୍ତୁ ସେଟା ନ କଲେ କଣ ହବ? ତାର ଦିଟା ଦିଗ ଅଛି। ଗୋଟେ ଦିଗ ହଉଛି ଯେ ସେ ଯୋଉ ଆପଏଣ୍ଟମେଣ୍ଟ ହେଇଥିବେ, ଆପଣ ଜାଣିଛନ୍ତି ସବୁ ପଲିଟିକାଲ ପାର୍ଟିଜର ଲୋକମାନେ ଆପଏଣ୍ଟମେଣ୍ଟ ପାଆନ୍ତି ଏସବୁ ପୋଷ୍ଟରେ। ତ ସେ ପଲିଟିକାଲ ପାର୍ଟିଜର ଇମେଜ ପ୍ରଥମେ ଖରାପ ହବ। ଦ୍ୱିତୀୟ, ଇଣ୍ଡିଭିଜୁଆଲି ବି ଲୋକମାନେ ଭାବିବେ ଯେ ଇଏ ଗୋଟେ କ୍ଷମତା କାଙ୍ଗାଳ, କାହିଁକି ନା ସେ କ୍ଷମତାରେ ରହିବା ପାଇଁ ତାକୁ ଜାବୁଡ଼ିକି ଧରିବା ପାଇଁ, ଆରେ ବାବୁ, ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ଆପଣମାନେ ରେଜିଗ୍ନେସନ ଦେଇଦେବେ। ଯୋଉମାନେ, ମୁଁ କହୁଛି ନନ୍ ଇଲେକ୍ଟେଡ ଆପଏଣ୍ଟିଜ, ଯୋଉମାନଙ୍କୁ ଗଭର୍ଣ୍ଣମେଣ୍ଟ ମାନେ ପ୍ରିଭିୟସ ଗଭର୍ଣ୍ଣମେଣ୍ଟ ଆପଏଣ୍ଟମେଣ୍ଟ ଦେଇଛି, ସେମାନେ ଇଲେକ୍ଟ ହେଇନାହାନ୍ତି ସେ ପୋଷ୍ଟ, ସେମାନେ ସମସ୍ତେ କଣ କରନ୍ତି ନା ରେଜିଗ୍ନେସନ ଦେଇଦେବା କଥା, କିନ୍ତୁ ସେଟା ହଉନି। ଏହା ଦ୍ୱାରା କଣ ହଉଛି ନା, ମୁଁ ଯାହା କହୁଥିଲି, ଆପଣଙ୍କର ସେ ପାର୍ଟିର ଇମେଜ ଖରାପ ହଉଛି ଆଉ ଆପଣଙ୍କର ପର୍ସନାଲ ଇମେଜ ବି ଖରାପ ହଉଛି। ଲୋକମାନେ ଗୋଟେ ଇମ୍ପ୍ରେସନ ନେବେ ଯେ ଆପଣ ହଉଛନ୍ତି କ୍ଷମତାକୁ ପୁରା ଧରିକି ରଖିବାକୁ ଇଚ୍ଛା ଆପଣଙ୍କର, ଆପଣ ସେ ଚେୟାର ପାଇଁ ଏତେ ଲାଳାୟିତ ଯେ ଆପଣ ତାକୁ ରେଜିଗ୍ନେସନ ଦବାକୁ ଚାହୁଁନାହାନ୍ତି, ଯୋଉଟା କି ୟୁଜୁଆଲି ଟ୍ରାଡିସନ। ତ ତେଣୁ ଏଗୁଡାକ ସବୁ କନସିଡର କରିବା କଥା। ମୁଁ ଏଗେନ୍ ପ୍ରିୟଙ୍କା ଏଠି ବିଜେଡିର ହାଇକମାଣ୍ଡଙ୍କ କଥା କହିବି ଯେ ସିଏ ଏଗୁଡାକ ସବୁ ଷ୍ଟେପିଂ କରିକି ଏଗୁଡା ଷ୍ଟେପ ନବା କଥା ଯେ ଯୋଉମାନେ ସବୁ ଆଗରୁ ନନ୍ ଇଲେକ୍ଟେଡ ଆପଏଣ୍ଟମେଣ୍ଟ ହେଇଥିଲା, ସେମାନେ ସବୁ ଆପଏଣ୍ଟିସ୍ ଥିଲେ, ସେମାନେ କେମିତି ରେଜିଗ୍ନେସନ ଦେଇଦେବେ, କାହିଁକିନା ନୂଆ ଗଭର୍ଣ୍ଣମେଣ୍ଟ ହେଲା, ସେମାନେ ତାଙ୍କର ଟିମ୍ ଆପଏଣ୍ଟ କରିବେ, ସେମାନେ ତାଙ୍କର ଟିମକୁ ନେଇକି କାମ ଚଳେଇବେ, କାମ ଆରମ୍ଭ କରିବେ। ତ ତେଣୁ ଆପଣ ମାନେ ମାନେ ରେଜିଗ୍ନେସନ ଦେଇଦେବା କଥା, କିନ୍ତୁ ସେଟା
ଓକେ, ବିଲକୁଲ ସାର୍, ଯେଭଳି ଭାବେ ନିଜର ମତ ରଖୁଥିଲେ ଏବଂ ସମୀକ୍ଷା ମଧ୍ୟ ରହିଥିଲେ, ଗୋଟେ ପ୍ରକାର ସ୍ପଷ୍ଟ କରୁଥିଲେ। ସମୀକ୍ଷା, ଆଉ ଟିକେ ଜାଣିବାକୁ ଚାହିଁବୁ ଏବଂ ଇଏ ଯେଭଳି ଭାବେ ଘଟଣା ଘଟିଛି ଏବଂ ଯେଉଁ ସୋକୋଜ ଦିଆଯାଇଥିଲା, ସେ ଯାହା ସ୍ପଷ୍ଟ ଭାବରେ କହିଛନ୍ତି ମିନତି, ଆଉ ଆମେ ଟିକେ ଜାଣିବାକୁ ଚାହିଁବୁ ମିନତି ବେହେରା ଏନେଇ ନିଜର କ'ଣ ବୟାନ ରଖିଛନ୍ତି ବା ସେ କ'ଣ କହିଛନ୍ତି ପୁରାକୁ ନେଇ, କଥାକୁ ନେଇ?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ମୁଁ ବର୍ତ୍ତମାନ ସେଇ ମିନତି ବେହେରାଙ୍କ ରେସିଡେନ୍ସ ସାମ୍ନାରେ ଠିଆ ହେଇଛି। ସେ ବର୍ତ୍ତମାନ ସୁଦ୍ଧା ଫେରି ନାହାନ୍ତି। ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବୁ ଯେ ଗତକାଲି ଯେତେବେଳେ ତାଙ୍କୁ ଫୋନ୍ କରାଯାଇଥିଲା, ସେ କୌଣସି ପ୍ରତିକ୍ରିୟା ଦେବି ନାହିଁ ବୋଲି ସିଧାସଳଖ ମନା କରିଦେଇଥିଲେ। ତଥାପି ଗଣମାଧ୍ୟମର ସମସ୍ତ ପ୍ରତିନିଧି ଆମେ ନିଶ୍ଚିତ ଭାବରେ ଅପେକ୍ଷା କରୁଛୁ ଯେ ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଯେ କିଭଳି ଭାବରେ ସେ ତାଙ୍କୁ ବରଖାସ୍ତ କରାଗଲା ପରେ ବି ସେ ସୋକଜର ଉତ୍ତର ଦେଲେ ଏବଂ ସୋକଜ ପରେ ପୁଣି ଏକ ଗଣମାଧ୍ୟମକୁ ତାଙ୍କର କଟକ ଗଣଦୁଷ୍କର୍ମ ମାମଲାରେ ବୟାନ ବି ଦେଲେ। ତେଣୁ ତାହା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯିଏ ଶାସନରେ ରହିଛନ୍ତି ତାଙ୍କୁ କୋଉଠି ନା କୋଉଠି ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି, ଯାହାଫଳରେ କି ଯେତେବେଳେ ପ୍ରଭାତୀ ପରିଡ଼ା ଫେରିଲେ ଲଣ୍ଡନରୁ ଉପମୁଖ୍ୟମନ୍ତ୍ରୀ, ସେତେବେଳେ ସିଧାସଳଖ ଆକ୍ସନ ନେଇଛନ୍ତି ଏବଂ ଗତକାଲି ବା ତାଙ୍କର ସମସ୍ତ ନେମପ୍ଲେଟ୍ ଠାରୁ ଆରମ୍ଭ କରି ଯାହା ଆସବାବପତ୍ର ଥିଲା ତାଙ୍କର କମିଶନଙ୍କ ରୁମ୍ରେ, ତା ସବୁ ହଟେଇ ଦିଆଯାଇଛି ଏବଂ ସେ ଜାଗାଟାକୁ ବର୍ତ୍ତମାନ ଖାଲି କରିଦିଆଯାଇଛି। ବର୍ତ୍ତମାନ ଘୋଷଣା କରାଗଲା।
ବିଲକୁଲ, ଖବରଟି ଉପରେ ଆପଣ ନଜର ରଖିଥାନ୍ତୁ। ସମୀକ୍ଷା, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ରାଜନୈତିକ ସମୀକ୍ଷକ ରହିଥିଲେ ଶୀତଳ ତରଙ୍ଗ ବେଉରିଆ ସାର୍ ରହିଥିଲେ, ଏ ସମ୍ପର୍କ ନିଜର ମତ ରଖୁଥିଲେ।